ଯଦି ମେଣ୍ଟ ହୁଏ, ଏଠି କଂଗ୍ରେସର ଫାଇଦା ହେବ।
ସେମାନଙ୍କର ତ ଅଭ୍ୟାସ ଅଛି ଆଜ୍ଞା, ରାଜନୀତିରେ ଚଳୁଛନ୍ତି ସେମାନେ, ଆଜି ନହେଲେ କାଲି ଡେଇବେ ଆଜ୍ଞା। ଆଉ ଯଦି ବିଜେପି ବିଜେଡ଼ି ମେଣ୍ଟ ହୁଏ, ଆମେ ବିଜେପି ବିଜେଡ଼ିକୁ ଭୋଟ ନ ଦେଇ ଆମେ କଂଗ୍ରେସରେ ଭୋଟଟି ଦେବୁ।
ତୁ ତ ବିଜେପି ସେଣ୍ଟରରେ ରହିଲୁ, ଓଡ଼ିଶାରେ ନବୀନ ରହିଲୁ, ତମେ ମେଣ୍ଟ କରିବାକୁ କାହିଁ ତନାଘନା କରୁଛୁ? ତାମାନେ ତମ ଦୋଷଟାକୁ ଆମ ଉପରେ ନଦି ଦେବ।
ଦୁର୍ନୀତିଟା ଧରା ହୁଏ ଯେତେବେଳେ ସରକାର ଚାଲିଯାଏ ଧରା ହୁଏ। ଆଉ ବିଜେପି ସରକାର ଗଲେ ଆପଣ ଦୁର୍ନୀତି ଗଣିପାରିବେନି।
ଆଜ୍ଞା, ଏ ଯେଉଁ ମିଛ ଦୁନିଆରେ ଆଜ୍ଞା ଗୋଟିଏ ସତ, 5 ଟଙ୍କାରେ ଡାଲମା ଭାତ, ଏଇ ଗୋଟିଏ ଆଜ୍ଞା ଠିକ୍ ଚାଲିଛି। ତେଣୁ ଆଉ କିଛି ଚିନ୍ତା କରନ୍ତୁନି, ଯାହା ହେଉଛି ହେବ, ଯାହା ଭଲ ହେବାର କଥା ଚାଲିବ। ଆରେ छोड़ो कल की बातें, कल की बात पुरानी, नए दौर पे लिखेंगे मिलकर नई कहानी, हम हिंदुस्तानी, हम हिंदुस्तानी।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭି ଆଜି ଉପସ୍ଥିତ ଅଛି ତ୍ରିଶୂଳିଆରେ। ତ୍ରିଶୂଳିଆରେ ଯେଉଁ ଚା ଦୋକାନ ଅଛି, ସେଠାରେ ଆଜି ଆମର ଚା ଖଟିରେ ରାଜନୀତି ଚର୍ଚ୍ଚା ଆଜି ଆମେ ଆଲୋଚନା ଆରମ୍ଭ କରିବାକୁ ଯାଉଛୁ। ନିର୍ବାଚନର ତାରିଖ ଘୋଷଣା ସରିଛି। 2 ମାସ ଭିତରେ ନିର୍ବାଚନ ଆରମ୍ଭ ହେବ। ଜୁନ୍ 4 ତାରିଖରେ ତାର ଫଳାଫଳ ମଧ୍ୟ ବାହାରିବ। ଆଉ କ୍ଷମତାକୁ କିଏ ଆସିବ ସେ କଥା ନିର୍ଣ୍ଣୟ କରିବେ ଜନତା ଜନାର୍ଦ୍ଦନ। ତେବେ ବିଭିନ୍ନ ଅଞ୍ଚଳର ବିଭିନ୍ନ ସମସ୍ୟା ରହିଛି। ସେ ଅଞ୍ଚଳରେ କେଉଁ କେଉଁ ସମସ୍ୟା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ, କେଉଁ ସମସ୍ୟା ଗୁଡ଼ିକର ସମାଧାନ ପ୍ରାୟୋରିଟି ବେସିସ୍ରେ ହେବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ଯାହା ଓଡ଼ିଶାର ଜନମାନସକୁ ଦୋହଲେଇ ଦେଇଛି, ସେଇଟା ହେଉଛି ମେଣ୍ଟ। ମେଣ୍ଟ ରାଜନୀତିରେ କାହାର ଲାଭ ହେବ, ମେଣ୍ଟ ରାଜନୀତିରେ କାହାର କ୍ଷତି ହେବ, ଆଉ ମେଣ୍ଟ ରାଜନୀତିରୁ ଜନତା କ'ଣ ପାଇବେ, ଓଡ଼ିଶା କ'ଣ ପାଇବେ, ସେ ପ୍ରସଙ୍ଗକୁ ନେଇ ଆଜି ଆମର ଚା ଖଟିରେ ରାଜନୀତି ଚର୍ଚ୍ଚାର ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ସ୍ୱାଗତ କରୁଛି ଆପଣଙ୍କୁ। ତେଣୁ ମୁଁ ସମସ୍ତ ଯେଉଁ ଉପସ୍ଥିତ ସୁଧୀବୃନ୍ଦ ଅଛନ୍ତି, ରାଜନୀତି ସମୀକ୍ଷକ ଅଛନ୍ତି, ଭୋଟର ଭାଇମାନେ ଅଛନ୍ତି, ଆଉ ରାଜନୈତିକ ଯେଉଁମାନେ ଅଛନ୍ତି, କର୍ମୀ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ସୂଚନା ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମେ ଆଜି ଆଲୋଚନା କରିବାକୁ ଯାଉଛେ ମେଣ୍ଟ ପ୍ରସଙ୍ଗରେ, ଯେ ମେଣ୍ଟ ହେଲେ ଲାଭ କାହାର ହେବ ଆଉ କ୍ଷତି କାହାର ହେବ। ମେଣ୍ଟ ହେଲେ ଯେଉଁ କୁହାଯାଉଛି ଯେ ଓଡ଼ିଶାର ଲାଭ ହେବ, ସେ ପ୍ରସଙ୍ଗକୁ ମଧ୍ୟ ଆମେ ଆଜି ଆଲୋଚନା କରିବା ଯେ ଓଡ଼ିଶାର କ'ଣ ଲାଭ ହେବ ମେଣ୍ଟ ଦ୍ୱାରା। ମେଣ୍ଟ ବର୍ତ୍ତମାନ ଆମ ପାଖରେ ଅଛି କି ନାହିଁ, ଗୋଟେ ଅଘୋଷିତ ମେଣ୍ଟ ଆମ ପାଇଁ ଭଲ କିମ୍ବା ଗୋଟିଏ ଘୋଷିତ ମେଣ୍ଟ ଆମ ପାଇଁ ଭଲ, କେଉଁଟା ରାଜନୀତି ପାଇଁ ଶ୍ରେୟ? କିନ୍ତୁ ଜନତା ଯାହା କହିବେ ସେଇଟା ହେଉଛି କଥା। ଜନତାଙ୍କ ମତ ହିଁ ସବୁବେଳେ ସ୍ୱାଗତଯୋଗ୍ୟ। ରାଜନୈତିକ ନେତାମାନେ ତାଙ୍କର ଯେଉଁ ବିଚାରଧାରା ଅଛି, ସମୟକ୍ରମେ ତାଙ୍କର ସୁବିଧା ପାଇଁ ସେଗୁଡ଼ିକ ଆମ ଉପରେ ଲଦି ଦିଅନ୍ତି। ତେଣୁ ଦେଖିବା ଏଠି ପ୍ରତିକ୍ରିୟା କ'ଣ ରହିଛି। ଆମ ଉପରେ ଗୋଟିଏ ବିଚାର ଲଦି ଦିଆଯାଇଛି ଯେ ମେଣ୍ଟ ହେବ କି ନ ହେବ, ସେ ପ୍ରସଙ୍ଗରେ ଆପଣମାନଙ୍କର ମତାମତ କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ବସ୍ତିଆ, ମୁଁ ଶ୍ରୀମନ୍ତପୁର ଗ୍ରାମ ପଞ୍ଚାୟତର ବାଙ୍କି ନିର୍ବାଚନ ମଣ୍ଡଳୀ ଜଣେ ଭୋଟର। ମେଣ୍ଟ ହେଲେ ଏଠି ବିଜେପି ବିଜେଡ଼ି ମେଣ୍ଟ ଯଦି ମେଣ୍ଟ ହୁଏ, ଏଠି କଂଗ୍ରେସର ଫାଇଦା ହେବ।
ଫାଇଦା ହେବ। କାହିଁକି ଆପଣ ଭାବୁଛନ୍ତି ଯେ କଂଗ୍ରେସର ଫାଇଦା ହେବ ବୋଲି?
କାରଣ ବିଜେପି ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛି, ସେଣ୍ଟରରେ ମୋଦି ସରକାର ଆଉ ଓଡ଼ିଶାରେ ନବୀନ ସରକାର, ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରି ଚାଲିଛନ୍ତି। କିନ୍ତୁ ଏଠି ଜନତାଙ୍କର ମତ, ଆମର ଭୋଟରଙ୍କର ମତ, ଯଦି ମେଣ୍ଟ ହୁଏ ଦୁଇ ଦଳର ହିଁ କ୍ଷତି ହେବ।
ନାଇଁ, ଆପଣ ଦେଖନ୍ତୁ, ବିଜେପି କହୁଛି ଯେ ଆମେ 400 ପ୍ଲସ୍ କରିବୁ। ତାଙ୍କର 2024ରେ ତାଙ୍କର ଯେଉଁ ଘୋଷଣାଟା ରହିଛି, ପ୍ରାଇମ୍ ମିନିଷ୍ଟର କହିଛନ୍ତି, ଅମିତ ଶାହା କହିଛନ୍ତି, ବିଭିନ୍ନ ନେତାମାନେ କହିଛନ୍ତି। ଏ ପାଖରେ ବିଜେଡ଼ି କଥା ଯଦି ଆମେ ଦେଖିବା, 26 ବର୍ଷ ଧରିକି ଗୋଟେ ଶାସନ ଦେଇ ଆସିଛି କ୍ରମାଗତ ଭାବରେ, ବିଜେଡ଼ିର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ସେ ସ୍ଥଳରେ ମୋ ପାଖରେ 115 ସିଟ୍ ଅଛି, ମୁଁ କିନ୍ତୁ ଆଲୋଚନା ଟେବୁଲକୁ ଯାଉଛି, ମୁଁ କହୁଛି ମୁଁ ମେଣ୍ଟ କରିବି। କାହିଁକି? ମୁଁ ତ ଠିକ୍ ଜାଗାରେ ଅଛି, ମୁଁ ଗୋଟେ ଶାସନ କ୍ଷମତାରେ ଅଛି, ଆଗକୁ ଜିତିବାର ରହିଛି, ମୋ ପାଖରେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ଚେହେରା ଅଛନ୍ତି, କିନ୍ତୁ ମୁଁ କାହିଁକି ନେଗୋସିଏସନ୍ ଟେବୁଲ ଉପରକୁ ଯାଉଛି?
ବର୍ତ୍ତମାନ ଦେଖନ୍ତୁ, ପ୍ରକୃତ ଅପ୍ରିୟ ସତ କଥା କହିଲେ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ମୋଦିଙ୍କର ଯେଉଁ ସ୍ୱାଗତ ଯେଉଁ କଥା ଅଛି ଯେ ଅବକି ବାର ମୋଦି ସରକାର 400 ପାର, ସେଇଟା ନିଶ୍ଚିତ ହେବ।
କିନ୍ତୁ ଆପଣ କହୁଛନ୍ତି କଂଗ୍ରେସର ଫାଇଦା ହେବ?
କଂଗ୍ରେସ ଫାଇଦା ହେଲେ ଓଡ଼ିଶାର ଜନମାନସକୁ ଯଦି ତାରତମ୍ୟ କରାଯାଏ, ମାନେ ଇଏ ଦେଖାଯାଏ, କିନ୍ତୁ ଏଠି ଅସନ୍ତୁଷ୍ଟ ବହୁତ ହେଇଯିବ। ଯଦି ବିଜେଡ଼ି ବିଜେପି ସହିତ ମେଣ୍ଟ ହୁଏ, ତାହେଲେ ବହୁତ କର୍ମୀ ଅସନ୍ତୁଷ୍ଟ ହୋଇଯିବେ।
ତାହେଲେ ଆପଣଙ୍କର କହିବା କଥା, 26 ବର୍ଷ ଧରି ଓଡ଼ିଶା ସରକାର ଯେଉଁ ସରକାରକୁ ବିଶ୍ୱାସ କରୁଥିଲେ, ସେ ସରକାରଙ୍କ ଉପରେ ତାଙ୍କର ଟିକେ ବିତୃଷ୍ଣା ଭାବ ଆସିଛି କି?
ନିଶ୍ଚିତ ବିତୃଷ୍ଣା ଭାବ।
ସେ ବିତୃଷ୍ଣା ଭାବ ବିଜେପି ଆଡ଼କୁ ଯାଇଥାନ୍ତା, ଯେହେତୁ ମାନେ ମେଣ୍ଟ କରୁଛନ୍ତି, ସେଇଟା କଂଗ୍ରେସ ଆଡ଼କୁ ଯିବ ଭାରି।
କଂଗ୍ରେସ ଆଡ଼କୁ ଯିବ ଭାରି।
ସୁଭାଷ ଚନ୍ଦ୍ର ବାରିକ, କୁନେଇପଡ଼ା ପଞ୍ଚାୟତ।
ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ମେଣ୍ଟଟା ହେବା ଉଚିତ ଥିଲା?
ନାଇଁ, ମେଣ୍ଟ ହେଲେ ଠିକ୍ ହେବନି, କାହିଁକିନା ସମସ୍ତେ ଚୋର ଏକାଠି ହେଇଯିବେ ଆଜ୍ଞା।
ଅଘୋଷିତ ମେଣ୍ଟ ଯେଉଁଟା ଅଛି, ସେଇଟାକୁ ଆମେ କ'ଣ କରିପାରିବା?
ନାଇଁ, ମୋ କହିବା କଥା, ମେଣ୍ଟ ହେଲେ ସବୁ ଚୋର ଏକାଠି ହେଇଯିବେ ଆଜ୍ଞା, ଆଉ କେହି ନଥିବେ ତାଙ୍କ ପଛକୁ ଧରିବା ପାଇଁ।
ମାନେ ଯେଉଁ ଦଳଡିଆଁ ଗୁଡ଼ାକ ଆସୁଛନ୍ତି, ସେଗୁଡ଼ାକ ବି ତା ଦେହରେ ସାମିଲ?
ତା ଦେହରେ ସାମିଲ ହେବେ ଆଜ୍ଞା।
କହିବା କଥା, ଆମେ ସିନା ଜାଣିଲେ ଯେ ଆମ ଆଗରେ ପ୍ରେସ୍ କନଫରେନ୍ସ କରିବେ, ବିଜେପି ବିଜେଡ଼ିର ନେତା ବସିବେ, ସେମାନେ କହିବେ ଯେ ଆମେ ମେଣ୍ଟ କରିନେଲୁ, ଆମେ ଜାଣିଲେ, ଆମେ ଆମର ମତାମତ କ'ଣ ଦେବୁ। କିନ୍ତୁ ସେମାନେ କ'ଣ କରୁଛନ୍ତି ନା କିଛି କହିବେନି, ଭିତରେ ଭିତରେ ଠରାଠରିରେ କାମ ଚାଲିବ। କ'ଣ କରିବା?
ସେମାନଙ୍କର ତ ଅଭ୍ୟାସ ଅଛି ଆଜ୍ଞା, ରାଜନୀତିରେ ଚଳୁଛନ୍ତି ସେମାନେ, ଆଜି ନହେଲେ କାଲି ଡେଇଁବେ ଆଜ୍ଞା। ଆମେ ଦେଶର ନାଗରିକ, ଆମେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟଟି ଦେବୁ। ଆଉ ଯଦି ବିଜେପି ବିଜେଡ଼ି ମେଣ୍ଟ ହୁଏ, ଆମେ ବିଜେପି ବିଜେଡ଼ିକୁ ଭୋଟ ନ ଦେଇ ଆମେ କଂଗ୍ରେସରେ ଭୋଟଟି ଦେବୁ।
ବଢ଼ିଆ କଥା କହିଲେ ଭାଇ ଯେ ସେମାନେ ତାଙ୍କ ଭିତରେ ମେଣ୍ଟ କରିବେ, ତାଙ୍କ ସୁବିଧା ଅନୁସାରେ ଚାଲିବେ। ଆମେ କିନ୍ତୁ ସଚେତନ ଭୋଟର, ସଚେତନ ନାଗରିକ, ଆମେ ଆମ ହିସାବରେ ଭୋଟ ଦେବୁ। ବଢ଼ିଆ କଥା।
ମୋ ନାଁ ତ୍ରୈଲୋକ୍ୟ ରାଉତ, ଘର ତ୍ରିଶୂଳିଆ, ଘର ତ୍ରିଶୂଳିଆ। ଆଉ
ନାଇଁ, ଆପଣ ଭାବୁଛନ୍ତି ଯେ କଂଗ୍ରେସକୁ ଫାଇଦା ମିଳିଯିବ?
ଫାଇଦା ନିଶ୍ଚୟ ମିଳିବ ନା। ଆଉ ତମେ ତ ଦୁଇଟା ଯାକ ଷେଣ୍ଢ ପାର୍ଟି, ତୁ ତ ବିଜେପି ସେଣ୍ଟରରେ ରହିଲୁ, ଓଡ଼ିଶାରେ ନବୀନ ରହିଲୁ, ତମେ ମେଣ୍ଟ କରିବାକୁ କାହିଁ ତନାଘନା କରୁଛୁ? ତାମାନେ ତମ ଦୋଷଟାକୁ ଆମ ଉପରେ ନଦୀ ଦେବ, ଅନ୍ୟ ପାର୍ଟି ଉପରେ ନଦୀ ଦେବ। ତାହେଲେ ତମକୁ ନ ଦେଇ ଆମେ ଯଦି ଅନ୍ୟ ପାର୍ଟିକି ଦେଇଦେବୁ କ'ଣ ହେବ?
ଗୋଟେ ବଡ଼ ବିକଳ୍ପ ଏଠି ଆସିଛି। ଗୋଟେ ସମୟ ଥିଲା ଯେତେବେଳେ ବିଜେଡ଼ି 26 ବର୍ଷ ଧରି ନିରଙ୍କୁଶ ଭାବରେ ଶାସନ କରୁଥିଲା, ତାର ବିକଳ୍ପ କିଛି ନଥିଲା। କିନ୍ତୁ ତାପରେ ସେ ନିଜର ତାଙ୍କର କିଛି ମଜବୁରି ହେଉ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ହେଉ, ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି ଯେ ଆମେ ଦୁଇ ଜଣ ଯାକ ମିଶିକିରି ଓଡ଼ିଶାର ବିକାଶ କରିବୁ, କିନ୍ତୁ ଆମେ ଯାହା ଦେଖିପାରୁଛୁ ତ୍ରିଶୁଳିଆର ଯେଉଁ ଜନସାଧାରଣ ରହିଛନ୍ତି, ବିଭିନ୍ନ ପଞ୍ଚାୟତର ଯେଉଁ ଲୋକମାନେ ଏଠି ଏକାଠି ରହିଛନ୍ତି, ସେମାନେ ଏ ମେଣ୍ଟଟାକୁ ଗ୍ରହଣ କରିପାରୁନାହାନ୍ତି। ମେଣ୍ଟ ତାଙ୍କ ପାଇଁ କିଛି ଖାସ୍ ଖବର କଥା ନୁହେଁ। ସିଏ ଏଠି ପ୍ରାର୍ଥୀ ଦେଖୁଛନ୍ତି, କ୍ୟାଣ୍ଡିଡେଟ୍ ଦେଖୁଛନ୍ତି, ଯିଏ ତାଙ୍କ ପାଇଁ କାମ କରିବ। ମେଣ୍ଟ ଶବ୍ଦର ଅର୍ଥ ଏଠି ଦୁର୍ନୀତି ବୋଲି ତାଙ୍କୁ ଲାଗୁଛି। ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଅଶୋକ ପ୍ରଧାନ। ଆଉ ମୋ କହିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ବର୍ତ୍ତମାନ ଜନତାଙ୍କର ଉନ୍ନତି ହେଲେ ଦେଶର ହୁଏ ଉନ୍ନତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ଆଜି ଲୋକମାନେ ଯେତିକି ରୋଜଗାର କରୁଛନ୍ତି, ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଇକରି ଲୋକଙ୍କ ପାଖରେ ଆଉ ପଇସା ଅଣ୍ଟୁ ନାହିଁ, ଯାହାଫଳରେ କି ଗୋଟା ସେଭିଂ କରି କିଛି ପଇସା ବଞ୍ଚେଇବେ ଭବିଷ୍ୟତ ପାଇଁ, ନିଜ ପରିବାର ପାଇଁକି। କିନ୍ତୁ ଏଠି ମେଣ୍ଟ ହେଉ କି ଯାହା ହେଉ, କିନ୍ତୁ ଜନସାଧାରଣ ଚାହାନ୍ତି ଯେ ଲୋକମାନଙ୍କର କିଭଳି ଉନ୍ନତି ହେଉ, ଆମର କେମିତି ଉନ୍ନତି ହେଉ, ଦେଶର କେମିତି ଉନ୍ନତି ହେଉ। ତେଣୁ ଉନ୍ନତି ପଥରେ ଯେଉଁ ସରକାର ଲାଗିବ, ଏ ଲୋକ ତାଙ୍କୁ ହିଁ ଭୋଟ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ।
ମେଣ୍ଟ ହେଲେ ଉନ୍ନତି ହେବନି?
ମେଣ୍ଟ ହେଲେ ଉନ୍ନତି ହେବା ଦରକାର, କିନ୍ତୁ ଏ ଯେଉଁ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏଗୁଡ଼ାକ ଆଜ୍ଞା ହଟିବ ନାହିଁ ଏ ଦେଶରୁ।
ଆପଣଙ୍କର ଦୃଢ଼ ବିଶ୍ୱାସ ଯେ ମେଣ୍ଟ ହେଇଗଲେ ଅସାଧୁ ମେଣ୍ଟ ବଢ଼ିଯିବ ନା ସାଧୁ ମେଣ୍ଟ?
ଅସାଧୁ ମେଣ୍ଟ ବଢ଼ିଯିବ, ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକ ଯାହା ଅଛନ୍ତି ସେଇଆ।
ଅସାଧୁ ମେଣ୍ଟ ବଢ଼ିଯିବ, ତା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ଲୋକଙ୍କ, ମାନେ ଲୋକଙ୍କର ଯେଉଁ ଆୟ ଅଛି, ଗୋଟେ କିଛି ପଇସା ସଞ୍ଚୟ କରି କିଛି କରିବା ପାଇଁ ନିଜର ବାହାର ନିମିତ୍ତ ହେଇଗଲା, ଘର ଟିକେ କରିବା ହେଇଗଲା, ଜାଗା ଟିକେ କିଣିବା ହେଇଗଲା, ସେଗୁଡ଼ା ତ ହେଇପାରିବନି ଦରଦାମ ଯେଉଁ ହିସାବରେ ବଢ଼ୁଛି।
ଆଜ୍ଞା, ମୁଁ ପୀତାମ୍ବର ବିଶ୍ୱାଳ, ଘର ନରଣପୁର, ବେଲଗଛିଆ ଗ୍ରାମ ପଞ୍ଚାୟତର ଜଣେ ଯେ ଦେଶର ନାଗରିକ। ତେଣୁ ମୁଁ ଦୀର୍ଘ ଦିନ ହେଲା ଭୋଟ ଦେଇ ଆସୁଛି, କିନ୍ତୁ ଏଇ ଯେଉଁ 2024ରେ ଯେଉଁ ଇଲେକ୍ସନ୍ ହେବ, ମୁଁ ଭୋଟ ବି ଦେବି, କିନ୍ତୁ ମୁଁ ପ୍ରାର୍ଥୀ ଦେଖି ଭୋଟ ଦେବି ଆଜ୍ଞା। ମୁଁ ମୋର ଭୋଟଟିକୁ ଯେ ଅପାତ୍ରେ ଦାନ କରିବାକୁ ମୁଁ ଚାହେଁ ନା, ଚାହୁଁ ବି ନାହିଁ। କିନ୍ତୁ ପ୍ରକୃତ କ୍ୟାଣ୍ଡିଡେଟ୍ ଯିଏ ମୋତେ ଭଲ ଲାଗିବ ଆଉ ଇଏ ଅନ୍ଧାରକୁ ଯିଏ ଆଲୋକିତ କରିପାରିବ, ମୁଁ ତେଣୁ ସେ ଭୋଟ ଦେବି, ଯାହା ସେ ହାରୁ ବା ଜିତୁ, କିନ୍ତୁ ମୁଁ ଅପାତ୍ରେ ମୋ ଭୋଟଟିକୁ ଦାନ କରିବି ନାହିଁ। କିନ୍ତୁ ଆଜ୍ଞା, ଏଇ ଯେଉଁ ମେଣ୍ଟ କଥା ଆଲୋଚନା ଚାଲିଛି ବର୍ତ୍ତମାନ, ମୋତେ ଟିକେ କାହିଁ ଭଲ ଲାଗୁନାହିଁ, ବୁଝିଲେ। ମୁଁ ମେଣ୍ଟ ସପୋର୍ଟ ନାହିଁ ଆଜ୍ଞା।
ତେଣୁ ପଲ୍ସ ଅଫ୍ the voter ଆପଣ ଦେଖୁଛନ୍ତି ଯେ ଲୋକଙ୍କ ମନର କଥା, ଲୋକ କ'ଣ ଚାହୁଁଛନ୍ତି, ଯିଏ ଭୋଟ ଦେବେ କାଲି ସକାଳେ ଯାଇ, ଯିଏ ସରକାର ନିର୍ବାଚିତ କରିବେ, ସେମାନଙ୍କ ମନର କଥା ଦେଖନ୍ତୁ। ମେଣ୍ଟକୁ ଲୋକ ଏଠି ପସନ୍ଦ କରୁନାହାନ୍ତି। ଯଦି ମେଣ୍ଟ ହେବ, ତାଙ୍କୁ ଲାଗୁଛି ଯେ ଯେଉଁ ପ୍ରୋଗ୍ରେସ୍ ହେବା କଥା, ଯେଉଁ ଉନ୍ନତି ହେବା କଥା, ସେଇଟା ଠିକ୍ ରାସ୍ତାରେ ଯାଇପାରିବ ନାହିଁ, ଅର୍ଥାତ୍ ବିକାଶ ଏଠି ବାଟ ହୁଡ଼ିବ। ତେଣୁ ଆଉ ଜଣେ ଭାଇ ଆମ ସହିତ ଅଛନ୍ତି ଯିଏ ଆମକୁ ବଡ଼ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ତାଙ୍କୁ ପୂର୍ବତନ ସରପଞ୍ଚ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭିର।
ମୁଁ ଅରୁଣ କୁମାର ସାହୁ, ପୂର୍ବତନ ସରପଞ୍ଚ, କୁନେଇପଡ଼ା ଗ୍ରାମ ପଞ୍ଚାୟତ।
ଅରୁଣ ଭାଇ, ଆପଣ ଦୀର୍ଘ ଦିନ ଧରିକି ରାଜନୀତି ସହିତ ଏ ଅଞ୍ଚଳର ଜଡ଼ିତ। ଯଦି ଆମେ ତ୍ରିଶୁଳିଆ କଥା ଦେଖିବା, 5 ବର୍ଷ ତଳେ ତ୍ରିଶୁଳିଆ ଯାହା ଥିଲା, ଆଜି ତ୍ରିଶୁଳିଆ ତାଠୁ କାହିଁ ଆଗରେ ଅଛି। ଯଦି ଆମେ ଦେଖିବା ଭୁବନେଶ୍ୱର ଆଉ କଟକ ସହରକୁ ଯଦି କିଏ ଯୋଡ଼ୁଛି, ବାରଙ୍ଗ ସାଇଡ଼୍ରେ ତ୍ରିଶୁଳିଆ। ଆପଣଙ୍କ ପାଖରେ ବଡ଼ ପ୍ରାଣୀ ଉଦ୍ୟାନ ଅଛି, ବଟାନିକାଲ ପାର୍କ ଅଛି, ବିଭିନ୍ନ ବଡ଼ ମାନେ ଯେଉଁ ଟୁରିଜିମ୍ ଡେଭଲପ୍ କଲା ଭଳି ଆପଣଙ୍କ ପାଖରେ କ୍ଷେତ୍ର ବିଶେଷ ରହିଛି। ଆପଣ ଯାହା ଆଜି ବିକାଶ ହେଇଅଛି ଏ ଅଞ୍ଚଳର, ଏଇଟା କେବଳ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମ ଯୋଗୁଁ ହେଇଛି। କିନ୍ତୁ ଆପଣ ଭାବୁଛନ୍ତି ଯଦି ମେଣ୍ଟ ହେଲା, ବିଜେଡ଼ି ବିଜେପି ଯାହାକୁ କଂଗ୍ରେସ ଗୋଟେ ବାହାଘର ଫାହାଘର ଏବେ କରିଦେଇଛି, ସେ ମେଣ୍ଟ ହେଲେ ଆପଣଙ୍କ ଅଞ୍ଚଳର ବିକାଶ ହେବ?
ମେଣ୍ଟ କ'ଣ ପାଇଁ ମେଣ୍ଟ ହେଉଛି? ତାଙ୍କ କିଛି ଗୋଟେ କୁଚକ୍ରି ଉଦ୍ଦେଶ୍ୟମୂଳକ ଭାବେ ମେଣ୍ଟ ବୋଧେ କରିବା ପାଇଁ ମାନେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ମେଣ୍ଟ ହେଲେ ତୃତୀୟ ପକ୍ଷକୁ ଫାଇଦା ହେବ, କାହିଁକିନା ଜନସାଧାରଣ ଏଇ ଯେଉଁ ଦୁଇ ଗୋଷ୍ଠୀଙ୍କୁ ମନ୍ଦ ଉଦ୍ଦେଶ୍ୟକୁ ବୁଝିଗଲେଣି। ଏମାନେ ଠିକ୍ ଜବାବ ଦେବେ, ଠିକ୍ ଜବାବ ଦେବେ।
ଉଚିତ ଜବାବ ଦେବେ, ଠିକ୍ ଜବାବ ଦେବେ। ଦେଖନ୍ତୁ, ଯଦି କସ୍ତୁରୀ ମୃଗକୁ କେହି ଶିକାର କଲା ତା ନାଭି ଭିତରେ ଥିବା କସ୍ତୁରୀ ପାଇଁ, ଯଦି ହାତୀକି କେହି ଶିକାର କଲା ଦନ୍ତା ହାତୀକି ତାର ଦାନ୍ତ ପାଇଁ, ଯଦି ଓଡ଼ିଶାରେ ଏ ମେଣ୍ଟ ଆସୁଛି, କିଛି ଦିନ ତଳେ ଜଣେ ବରିଷ୍ଠ ସାମ୍ବାଦିକ ମୋତେ କହିଥିଲେ ଯେ ତାହେଲେ ଓଡ଼ିଶାରେ ଯେଉଁ ମେଣ୍ଟ ଆସୁଛି, ସେ ମେଣ୍ଟ ଆଖି ରହିଛି ଓଡ଼ିଶାର ଖଣିଜ ସମ୍ପଦ ପ୍ରତି। ଏ କଥା କେତେ ଦୂର ସତ, କେତେ ଦୂର ମିଛ, ସେ କଥା ଆମେ ଜାଣିନୁ। ଆପଣମାନେ ହିଁ ବିଚାର କରିବେ। ଆପଣମାନେ ଆମକୁ ଏ ଭିଡ଼ିଓ ତଳେ ମତାମତ ଦେବେ। ତେଣୁ ବଡ଼ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଖଣି ସହିତ ଆପଣ ଯେଉଁ ସମ୍ପୃକ୍ତ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶ୍ୟାମସୁନ୍ଦର ସେଠୀ, ତ୍ରିଶୂଳିଆ।
ଆଚ୍ଛା, ଏ କଥା କ'ଣ ସତ ଯେ ଖଣି ଉପରେ ଲୋଭ ପଡ଼ିଛି ବଡ଼ ବଡ଼ ଶିଳ୍ପପତିଙ୍କର?
ଆକ୍ଚୁଆଲି ପ୍ରଥମ ପଏଣ୍ଟରୁ ଆପଣଙ୍କୁ ମୁଁ ଷ୍ଟାର୍ଟ କରୁଛି ଯେ ଆପଣ ମେଣ୍ଟ କଥା କହିଲେ। ମେଣ୍ଟ ଏଠି ବିଜେଡ଼ିର ବହୁତ ତୁଙ୍ଗ ନେତାମାନେ କିଛି ଲୋକ ଚାହୁଁଛନ୍ତି ଡରରେ। ସେମାନଙ୍କର ଯେଉଁ ପ୍ରପର୍ଟି ସେମାନେ ଆଜିକା ଦିନରେ ସଞ୍ଚୟ କରିଛନ୍ତି, ଯଦି ମେଣ୍ଟ ନ କରନ୍ତି, ସେଇଟା ଇଡି, ସିବିଆଇ ରେଡ଼୍ କରିକି ଇନକମ୍ ଟ୍ୟାକ୍ସ ବାଲା ନେଇଯିବେ। ତେଣୁ ସେମାନେ ଚାହୁଁଛନ୍ତି ମେଣ୍ଟ ହେଲେ ଆମେ ଏଇଟା ସୁରକ୍ଷିତ ରହିବୁ। ବିଜେପି ବାଲା କିଛି ଲୋକ ଚାହୁଁଛନ୍ତି ଯେ ମେଣ୍ଟ ହେଲେ ଆମେ ମିନିଷ୍ଟ୍ରିରେ ମିଶିକିରି ଆମେ ଆମର କ୍ଷମତା ନେବୁ ଆଉ ସେଇ ମାଧ୍ୟମରେ ଆମେ ମାଇନ୍ସଟାକୁ ବି ଇଏ କରିବୁ। ତେଣୁ କିନ୍ତୁ ଯେଉଁ ଆମ ଓଡ଼ିଶାର ଯେଉଁ ନେତୃତ୍ୱ ଅଛି, ଶୀର୍ଷ ନେତୃତ୍ୱ, ସିଏ ଚାହୁଁନାହାନ୍ତି। କାହିଁକି ନା ଗୋଟେ ବର୍ଷ କାଳ ସିଏ ସବୁ ଯେଉଁ ହେଡ଼୍ ହିସାବରେ ଯେଉଁ କମିଟମେଣ୍ଟ କରିଦେଇଛନ୍ତି ଲୋକମାନଙ୍କୁ ଯେ ତୁମକୁ ଟିକେଟ୍ ମୁଁ ଦେବି, ଟିକେଟ୍ ଦେବି, ସିଏ ମେଣ୍ଟ ହେଲେ ସେ ଆଉ ଟିକେଟ୍ ଦେଇପାରିବେନି। କାରଣ 147 ଯେଉଁ ଟିକେଟ୍ ଦେବା କଥା, ସିଏ 40-50ଟା ଭିତରେ ଟିକେଟ୍ ଦେଲେ ଆଉ 100 ଲୋକ ତାର ଡିସିଡେଣ୍ଟ ହେଇଯିବେ। ତେଣୁ ସେଠି ଯେଉଁ ଇନକମ୍ଟା ହେଇଛି, ସେଇଟା ପୁଣି ତାର ଅପୋଜିସନରେ ପଳେଇଯିବ। ତେଣୁ ଏଠି କିଛି ବିଜେପିର କିଛି ଲୋକ ଚାହୁଁଛନ୍ତି ଯେ ମେଣ୍ଟ କରିବା ଦରକାର, ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଯେନ ତେନ ପ୍ରକାରର ସରକାର ଯାଇକରି 6-7 ମାସ ପରେ ପୁଣି ଟୋଟାଲ୍ ପ୍ରଥମରୁ ଡେପୁଟି ଚିଫ୍ ନେଇଯିବୁ, ତାପରେ ଚିଫ୍ ମିନିଷ୍ଟର ପୋଷ୍ଟ ନେବୁ, ତାପରେ ମାଇନ୍ସକି ନେଇଯିବୁ।
ଖେଚୁଡ଼ି ରାଜନୀତି ହେଇଯିବ।
ଏକ୍ଜାକ୍ଟଲି। ତେଣୁ ଆର ଫାଇଦା କଂଗ୍ରେସ ହିଁ ନେବ। କାରଣ ତେଣୁ କଂଗ୍ରେସର ନେତୃତ୍ୱ ଏବେ ପୁରା ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ଅଛି, ଆଉ ଯାହାଦ୍ୱାରା କି ପଲିଟିକ୍ସରେ ଠିକ୍ ଅଛି, ଭ୍ରଷ୍ଟାଚାରୀ ଦୁର୍ନୀତି ତ ସବୁବେଳେ ଲାଗି ରହିଛି। କେହି ଏଥିରୁ ମାନେ କହିପାରିବେନି ଆଜିକା ଦିନରେ ଯେ ଆମେ ମାନେ କିଛି କରପସନ୍ କରୁନୁ। ଆଉ ମୋଦି ସରକାରର ବହୁତ ଭଲ କାମ ଅଛି, ନବୀନ ସରକାର ବି କମ୍ପାରିଜନ୍ କଲେ ଇଏ ଅଛି। କିନ୍ତୁ ଆମର କହିବାର ଅଛି, 100 ଟଙ୍କାରୁ ଆମକୁ ଯେଉଁ ମିଳିବା କଥା ଭାଗଟା, ଆଟଲିଷ୍ଟ 80% ମିଳିବା କଥା। ସେଠି ଯେଉଁ 30-40% ମିଳୁଛି, ସେ ପରସେଣ୍ଟେଜଟା ପବ୍ଲିକକୁ ବେଶୀ ମିଳିବା ଦରକାର, ହେଲା କି?
ପବ୍ଲିକର ସେୟାର ବଢ଼ିବା ଦରକାର, ଜନତାଙ୍କର ଡେଭଲପମେଣ୍ଟ ହେବା ଦରକାର। ମେଣ୍ଟ ରାଜନୀତି ହେଲେ ଏଠି ଯେଉଁ ଲୋକମାନେ ଅଛନ୍ତି, ଦଳୀୟ କର୍ମୀମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଦଳ ପାଇଁ ମେହନତ କରିଛନ୍ତି, ସେମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବେ। କାରଣ କିଛି ପ୍ରଭାବଶାଳୀ ନେତୃତ୍ୱ ଯେତେବେଳେ ଦଳ ଭିତରକୁ ପଶିଯିବେ, ମେଣ୍ଟ ଭିତରକୁ ପଶିଯିବେ, ସେମାନେ କ୍ଷମତାର ଅପବ୍ୟବହାର କରିବାକୁ ଚାହିଁବେ ଆଉ ସେଥିପାଇଁ ସେମାନେ କିଛି ନା କିଛି ଲବି କରି ରହିବେ। ତେଣୁ ଯୋଗ୍ୟ ଲୋକ ଯେଉଁମାନେ ଅଛନ୍ତି, ସେମାନେ ବାଦ ପଡ଼ିବେ। ଆଉ ସେମାନେ ଯେତେବେଳେ ବାଦ ପଡ଼ିବେ, ଦଳୀୟ ବିଶୃଙ୍ଖଳା ସୃଷ୍ଟି ହେବ। ଦଳୀୟ ବିଶୃଙ୍ଖଳା ସୃଷ୍ଟି ହେଲେ ଭୋଟ ବ୍ୟାଙ୍କ, ଯେଉଁ ଭୋଟ ଜଣେ କ୍ୟାଣ୍ଡିଡେଟ୍କୁ ଯିବା କଥା, ସେଥିରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଏଇଟା ହେଲେ କ'ଣ ହେବ ନା, ମେଣ୍ଟ ରାଜନୀତିର ଯେଉଁ ପଜିଟିଭ୍ ଗୁଣଟାକୁ ଆମେ ଦେଖିକି ଆଗକୁ ଯାଉଛେ, ତାର ନେଗେଟିଭ୍ ଗୁଣଟାକୁ ଆମକୁ ଭୋଗ କରିବାକୁ ପଡ଼ିବ। କ'ଣ କହୁଛନ୍ତି ଭାଇ?
ଦତ୍ତକିଶୋର ଜେନା, ମଧୁବନ, ମଧୁପୁର ଜିପି। ମେଣ୍ଟ ନ ହେବାଟା ବହୁତ ଭଲ। 10 ବର୍ଷ ହେଲାଣି ବିଜୁ ଜନତା ଦଳ ମେଣ୍ଟ କରିକି ଆସିଛନ୍ତି। ସିଏ ବାହାରେ ଆମକୁ ଶୋ କରୁଛନ୍ତି, କିନ୍ତୁ ମେଣ୍ଟ ନ ହେବାଟା ବହୁତ ଭଲ। ଆଉ ସିଏ ତ ଆଗରୁ କରିଛନ୍ତି, ଏବେ ବି କରିବେ। ଆବଶ୍ୟକତା କ'ଣ ଦରକାର?
ମେଣ୍ଟର ଆବଶ୍ୟକତା ନାହିଁ, ଗୋଟେ ଆବଶ୍ୟକତା ନାହିଁ ସମାଜରେ ମେଣ୍ଟର। କାରଣ ମେଣ୍ଟ ହେଲେ ଜନତା ଅନୁଭବ କରୁଛନ୍ତି ଯେ ଦୁର୍ନୀତି ହେବ, କରପସନ୍ ଯେଉଁଟାକୁ ଆମେ କହୁଛେ। ଆଉ କରପସନ୍ ହେଲେ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିବ ନାହିଁ। ଆମେ ଯେତିକି ଆଗକୁ ଆସିଛେ, ଆମେ ସେତିକି ପଛକୁ ଫେରେଇଯିବା। କିନ୍ତୁ ଗୋଟେ କଥା ହେଉଛି ଭାଇ, ଏଠି କହିବି ଯେ ଯଦି ଆମେ କହୁଛେ କଂଗ୍ରେସ ଆମ ପାଖରେ ଗୋଟେ ବିକଳ୍ପ ଭାବରେ ଏବେ ଉଭା ହେଇଛି, ଆପଣମାନଙ୍କର ଯାହା ମତାମତ ନେଲି, କଂଗ୍ରେସ ଗୋଟେ ବିକଳ୍ପ ଭାବରେ ଉଭା, କିନ୍ତୁ ଯେ ବିଗତ କିଛି ଦିନ ତଳେ ଯେତେବେଳେ ବିଜେଡ଼ି ଆଉ ବିଜେପି ପରସ୍ପର ଉପରେ କାଦୁଅ ଫିଙ୍ଗା ଫୋପଡ଼ା କରୁଥିଲେ, ସେ ସମୟରେ ବିଜେପି ପ୍ରଥମ ପସନ୍ଦ ଥିଲା ଲୋକଙ୍କର। କିନ୍ତୁ ଯେବେଠୁ ମେଣ୍ଟ କଥା ଆସିଲା, ବିଜେଡ଼ିର ଗୋଟେ ପ୍ରକାରର ଟିଆରପି କମୁଛି, ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଅଛି, ତାଙ୍କର ଭୋଟରଙ୍କ ପ୍ରତି ଭଲ ପାଇବା ଯେଉଁଟା ଅଛି, ସେଇଟା କମୁଛି। କିନ୍ତୁ ଆଉ ଏବେ କଂଗ୍ରେସ ହେଲାଣି ବିକଳ୍ପ। ତେଣୁ ମୁଁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରିବାକୁ ଚାହିଁବି, ଯଦି କଂଗ୍ରେସ ଆସିଲା, କଂଗ୍ରେସ ଆଗରୁ ଆମକୁ ଯେଉଁ 2G 3G ଏସବୁ ଯେଉଁ ଜିନିଷ ଘୋଟାଲା ଆସିଛି, କୋଲ୍ ସ୍କାମ୍ କଥା ଦେଖନ୍ତୁ, ଆମ ଓଡ଼ିଶା ସହିତ ସମ୍ପୃକ୍ତ, ମାଇନିଂ ସ୍କାମ୍ରେ ବି କଂଗ୍ରେସର ସମ୍ପୃକ୍ତି ରହିଛି, ପୁଣି ସେଇ ଚାପ୍ଟରଟା ପୁଣି ଥରେ ରିପିଟ୍ ହେବ ନାହିଁ ତ?
ରିପିଟ୍ ହେଇପାରେ, କହି ହେଇପାରିବ ନାହିଁ କାହିଁକି? ସେଇଟା ତ ଅଛି, ଆଗରୁ ଅଛି, ଏବେ ବି ହେବ। କଥାଟା ବୁଝ ଯେ ମୁଁ ଖାଇଯାଇଛି, ଆଉ ମୁଁ ଯେତେବେଳେ ଆସିବି ପୁଣି ମୁଁ ଖାଇବାକୁ ଆଗେ ଦେଖିବି ନା ଆଗେ ଇଏ କରିବାକୁ ଦେଖିବି?
ଆଜ୍ଞା, ଏଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ ଗୀତ ଗାଇବାକୁ ଚାହେଁ। अरे छोड़ो कल की बातें, कल की बात पुरानी, नए दौर पे लिखेंगे मिलकर नई कहानी, हम हिंदुस्तानी, हम हिंदुस्तानी।
ଆଜ୍ଞା, ବହୁତ ବହୁତ ନମସ୍କାର ଆଜ୍ଞା, ଆପଣମାନେ ଆସିଥିବାରୁ। ଯାହା ହଉ, ନ୍ୟୁଜ୍ 24କୁ ଆଜ୍ଞା ମୁଁ ସବୁବେଳେ ଦେଖେ ଆଉ ତାଙ୍କର ବି ଉନ୍ନତି କାମନା କରୁଛି, ଏମିତି ଆଗକୁ ଯାଆନ୍ତୁ।
ସୂଚନା ଟିଭି 24/7କୁ ଆଜ୍ଞା ଭାଇନା, ଆପଣ କ'ଣ କହିବେ ଯେ କଂଗ୍ରେସ ଆସିଲେ କରପସନ୍ ହେବନି ଆଉ?
ସମ୍ପୂର୍ଣ୍ଣ କରପସନ୍ ବୁଡ଼ିଯିବ, ବୁଡ଼ିଯିବ।
କେମିତି କହୁଛନ୍ତି, କେଉଁ ବିଶ୍ୱାସରେ କହୁଛନ୍ତି, ଏଇଟା ଆମକୁ କୁହନ୍ତୁ, ଏ ଦର୍ଶକ ଭାବରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆଗରୁ କଂଗ୍ରେସ ସେମିତି ଆଜ୍ଞା ଶୁଣନ୍ତୁ, ସେମିତି କହିଲେ ବହୁତ କିଛି ବାହାରିବ, କିନ୍ତୁ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଯାହା ଦେଖନ୍ତୁ ଯେଉଁ ସ୍କାମ୍ ଅଛି ବର୍ତ୍ତମାନ, ସୁଖରାମ କଥା ଦେଖନ୍ତୁ, ଲାଲୁ କଥା ଦେଖନ୍ତୁ, ବହୁତ ବହୁତ ଅଛି।
ଆସିବ, ଆସିବ, ଆସିବ।
କିନ୍ତୁ ଯଦି ପୁଣି ତାକୁ ପୁନରାବୃତ୍ତି କରିବେ, ସେଟା ପୁଣି ଯେମିତି ମାନେ ଆଉ ସେ ମାନେ କହିଲେ ବହୁତ
ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଲାଲୁ ପ୍ରସାଦ ଯାଦବ ଓଡ଼ିଶାରେ ଗୋଟେ ବିଏନ୍ଆର୍ ହୋଟେଲକୁ ପୁରୀରେ ବିକ୍ରି କରିଦେଇଥିଲେ। ଚାରା ଘୋଟାଲାରେ ଲାଲୁ ପ୍ରସାଦ ଯାଦବ 2-3 ଥର ଅଭିଯୁକ୍ତ ହୋଇସାରିଲେଣି, ଜେଲରେ ଥିଲେ, ସ୍ୱାସ୍ଥ୍ୟଗତ କାରଣରୁ ବାହାରକୁ ଆସିଛନ୍ତି। ଆସିଲା ପରେ ଆଉ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଉନି, ସିଏ ସରକାରକୁ ଆଟାକ୍ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଆମେ ଅନ୍ୟାୟ କରିବା, ଅନୀତି କରିବା, ଆଉ ସେଇ ଯେଉଁ ଆମର ଅଛି ଇଣ୍ଡି ଆଲିଆନ୍ସ ଯେଉଁଟାକୁ ଆମେ କହୁଛେ ଏବେ, ସେ ଆଲିଆନ୍ସରୁ ତ ଗୋଟେ ଗୋଟେ ବାହାରିକି ପଳେଇଲେଣି। ସେ ଡଙ୍ଗାରେ ବହୁତ ଲୋକ ଥିଲେ, କିଏ ପାଣିରେ ଗଳି ପଡ଼ିଲା, କିଏ ବ୍ରିଜ୍ରେ ମୁଣ୍ଡ ମାଡ଼ ହେଇଗଲା କାହାର, କିଏ ପହଁରିବାକୁ ଡେଇଁ ପଡ଼ିଲା, କିଏ ତିମିକି ଡରିକି ଡେଇଁ ପଡ଼ିଲା, ସେମିତି ହୋଇ ସେ ଗଲେଣି, କଟିଗଲେଣି। ସେ ଆଲିଆନ୍ସ କେବଳ ନାମକୁ ମାତ୍ର ରହିଛି। କିନ୍ତୁ ସେଇ ଲୋକମାନେ ଯେତେବେଳେ ପୁଣି ଥରେ ଆସିବେ, ସେ କରପସନ୍ ହେବନି ତ? ଆମ ପାଖରେ କିନ୍ତୁ ବିକଳ୍ପ ନାହିଁ। ଆମେ ଯାହାକୁ ଭରସା କରୁଥିଲେ ସେମାନେ ମିଶି ଯାଉଛନ୍ତି। ଆମେ ଗୋଟେ ଦଳକୁ ଶାସନ କ୍ଷମତା 24 ବର୍ଷ ରଖିଲେ, ଆଉ ଗୋଟେ ଦଳକୁ ଶାସନ କ୍ଷମତା ଦେବାକୁ ଚାହୁଁଛୁ, କିନ୍ତୁ ସିଏ ତୟାର ନୁହଁ, ସିଏ ଆଲିଆନ୍ସ ଭିତରକୁ ପଶୁଛନ୍ତି। ଆଉ ତୃତୀୟ ବିକଳ୍ପ ଯାହା ଆମେ ଦେଖୁଛୁ, ସେ ତୃତୀୟ ବିକଳ୍ପର ଆଗରୁ ଯେଉଁ ଟ୍ରାକ୍ ରେକର୍ଡ଼ ରହିଛି, ଆମ ଭରସା ହିଁ ପାଉନି ଆଜ୍ଞା।
ଏ ଯେଉଁ କଂଗ୍ରେସ ଦଳ ବର୍ତ୍ତମାନ ଯେଉଁ ଏବେ ଆଲୋଚନା ହେଉଥିଲା, ଜଷ୍ଟ ଟିକେ ପୂର୍ବରୁ କଂଗ୍ରେସ ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ନ୍ୟାସନାଲ୍ ଦଳ ଗୋଟିଏ ଦଳ ହେଲା ଯାହାକି ସେ କଂଗ୍ରେସ, ଆରମ୍ଭରୁ କଂଗ୍ରେସ। ତେଣୁ ବର୍ତ୍ତମାନ ଯେଉଁ ଦଳ ସବୁ ହେଲେଣି, କିଏ ନେଉଥିଲା ଧରା ପଡ଼ିଗଲା, କିଏ ନେଇପାରିଲା ନାହିଁ ଧରା ପଡ଼ିଗଲା, ବା ନେବାକୁ ଚାହୁଁଥିଲା ନେଇପାରିଲା ନାହିଁ, ଏସବୁ ବାବଦରେ ଗୋଟେ ଗୋଟେ ଦଳ ଆମେ ଗଢ଼ିଦେଲେ, ବା ଆମ ଓଡ଼ିଶାରେ ହେଉ ବା ଭାରତରେ ହେଉ। ତେଣୁ ନ୍ୟାସନାଲ୍ ଦଳ, ସେ ଦଳ କିଛି ଖରାପ ନୁହଁ। ତେଣୁ ଯେ
ଖରାପ ନୁହଁ, ଆମେ ଦଳକୁ ଖରାପ କହୁନୁ, ଦଳ ଯେଉଁ ନେତାମାନେ ଆସୁଛନ୍ତି, ମୋ କହିବା କଥା ଯେ ଲାଲୁ ଯାଦବ ଜଣେ ଦୁର୍ନୀତିଖୋର ଲୋକ, ଅଭିଯୁକ୍ତ, ଆମେ ତାଙ୍କୁ ସେ ଇଣ୍ଡିଆ ଆଲାଏନ୍ସରେ କାହିଁକି ରଖିବା?
ଆଜ୍ଞା ଶୁଣନ୍ତୁ, କିନ୍ତୁ ମୋତେ ନ୍ୟାସନାଲ୍ ଦଳଟା, କଂଗ୍ରେସ ଦଳଟା ଟିକେ ଭଲ ଲାଗେ। ତେଣୁ ମୁଁ କଂଗ୍ରେସକୁ ଦୀର୍ଘ ଦିନ ହେଲା ଭୋଟ ଦେଇ ଆସେ, ଏବେ ବି ଦେଉଛି। ତେଣୁ ସେ ଜିତିପାରୁ ନ ଜିତିପାରୁ, କିନ୍ତୁ ମୁଁ ନ୍ୟାସନାଲ୍ ଦଳକୁ ଆଜ୍ଞା।
ଦୁର୍ନୀତିଟା ଧରା ହୁଏ ଯେତେବେଳେ ସରକାର ଚାଲିଯାଏ ଧରା ହୁଏ। ବର୍ତ୍ତମାନ ସରକାର ଚାଲିଛି, ଯେତେବେଳେ ସରକାର
ଚାଲିଗଲେ ଦୁର୍ନୀତି ଧରା ପଡ଼େ, ତା ପୂର୍ବରୁ ଧରା ପଡ଼େନି, କ୍ଷମତାରେ ଥିଲାବେଳେ ଧରା ପଡ଼େନି କାହିଁକି? ଘୋଡ଼େଇବା ପାଇଁ ଯନ୍ତ୍ର।
ଯେତେ ଆପଣ ସୁଖରାମ କଥା କହିଲେ କି ଯାହା ସବୁ କହିଲେ, ଲାଲୁ ଯାଦବ ସବୁ ସରକାର ଗଲା ପରେ, ଆଉ ବିଜେପି ସରକାର ଗଲେ ଆପଣ ଦୁର୍ନୀତି ଗଣି ପାରିବେନି, ଗଣି ପାରିବେନି।
ତେଣୁ ଗୋଟେ କଥା କହିଲେ ଭାଇ,
କଥା ଦୁର୍ନୀତି ଗଣି ପାରିବେନି ଆପଣ। ଜଣେ ଚାକିରିଆ ଅଫିସ୍ ଥିଲାବେଳେ, ତହସିଲଦାର ଗୋଟେ ଅଫିସରେ ଥିଲାବେଳେ ତାର ଦୁର୍ନୀତି ଧରା ପଡ଼େନି, ଯେତେବେଳେ ଚାଲିଯାଏ ଦୁର୍ନୀତି ଧରା ପଡ଼େ ସବୁ ଜିନିଷ। କିନ୍ତୁ ଯେତେବେଳେ ବିଜେପି ସରକାର ଆଉ ବିଜେଡ଼ି ସରକାର ଚାଲିଯିବ, ଆପଣ ଦୁର୍ନୀତି ଇଡି ସିବିଆଇ ଟାଇମ୍ ପାଇବେନି।
ତାହେଲେ ନାଇଁ, ଏଇଟା ଦୁଇଟା କଥା ରହିଛି। ଗୋଟେ କଥା ରହିଛି ଯେ ବାସ୍ତବରେ ସେମାନେ ଏତେ କରପସନ୍ କରିଛନ୍ତି ଯାହାଫଳରେ ତାଙ୍କର ଶେଷ ହେବ ନାହିଁ ନା। ଦ୍ୱିତୀୟ ହେଉଛି ଭେଣ୍ଡାଟା ପଲିଟିକ୍ସ। ଭେଣ୍ଡାଟା ପଲିଟିକ୍ସ କହିଲେ କଂଗ୍ରେସ ସମୟରେ ମୁଁ ଇଡି ଲଗେଇଛି, କଂଗ୍ରେସ କ୍ଷମତାକୁ ଆସିଲେ ମୋ ବିରୁଦ୍ଧରେ ଇଡି ଲଗେଇଛି।
ଏଇଟା ହେଉଛି ନିରାଟ ସତ୍ୟ କଥା। ଯେତେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଛି, ଆପଣ ହିସାବ କରିପାରିବେନି। କଂଗ୍ରେସ ସରକାର ଏଇ ଛୋଟ ମୋଟ କେଉଁଠି କରିଥିଲା? ଏଇ 2 କୋଟି 2.5 କୋଟି ସୁଖରାମ ଘରୁ ବାହାରିଥିଲା ନା ଅଧିକ ବାହାରିଥିଲା? କିନ୍ତୁ ଏ ଚାରା ଘୋଟାଲାରେ ଲାଲୁ ନା ବାହାରିଥିଲା, ସତ ସତ।
ଏବେ ଯେଉଁ କ୍ୟାସ୍ ସବୁ ରେଡ୍ ହେଇଛି,
କାହିଁ କ୍ୟାସ୍ ଲୋକଙ୍କ ପାଖେ ଖାସ୍ କେଉଁ ସରକାରରେ ଧରା ହେଇଛି?
ସରକାର ବି ଦେଖିବାକୁ ପଡ଼ିବ।
ସବୁ ସରକାର କିଏ ଅଛି? ଯେତେ ସବୁ ପଳେଇଲେ, କାହା ସରକାର ପଳେଇଲେ ସବୁ।
ନାଇଁ, ଆହୁରି ଗୋଟେ କଥା ଯେ କଂଗ୍ରେସର ଯେଉଁମାନେ ବଡ଼ ବଡ଼ ମାନେ ଦୁର୍ନୀତିଖୋର ଲୋକ, ସେମାନଙ୍କୁ ବିଜେପି ନେଇ ମୁଖ୍ୟମନ୍ତ୍ରୀ ବନାଉଛି, ସେଇଟା କି ଇଏ କରାଯାଉଛି କି? ଯେଉଁ ଆମର ଆପଣ କହିବେ ଆସାମର ହିମନ୍ତ ବିଶ୍ୱ ଶର୍ମା ହଉ କି ଏପଟେ ଯେଉଁ ସେ ଯାଇ ଚିଫ୍ ମିନିଷ୍ଟର ବନିଗଲା, ଆଉ ଆମର ଆଉ କ'ଣ ସେ ଲୋକଟା ନା, ଖାଲି କରପ୍ଟେଡ଼ ଲୋକମାନେ। ଏଇ ପଶ୍ଚିମବଙ୍ଗ ଇଏ କି ଉପାଧ୍ୟାୟ ସେ ଅଛି, ସେ ଯେଉଁ ବିଜେପିରେ ଏବେ ମିଶିଲା ଯେଉଁ ଅଛି, ତାର ମମତା ବାନାର୍ଜୀ ରାଇଟ୍ ହ୍ୟାଣ୍ଡ ଥିଲା, ତାକୁ ଯେମିତି ଇଡି ରେଡ୍ କଲା, ସିଏ ମିଶିଗଲା ବିଜେପିରେ। ତେଣୁ ଯେଉଁ ଏମାନେ ଯେଉଁ କହୁଛନ୍ତି କଂଗ୍ରେସ ବାଲା ଯେ ମୋଦି, ନରେନ୍ଦ୍ର ମୋଦି ଗୋଟେ ଭଲ ୱାସିଂ ମେସିନ୍, ମାନେ ଯେତେ କରପ୍ଟେଡ଼ ଲୋକ ଯିବେ ସେଠି ପକାଇଦେଲେ ସେ ପୁରା ଧୋଇ ହେଇଯିବେ। ତେଣୁ ଆକ୍ଚୁଆଲି କରପସନ୍ଟା ରେଟ୍ଟା ଆଜିକା ଦିନରେ ବହୁତ ବଢ଼ିଛି। ମିଡ଼ିଆଟାକୁ ଆକ୍ଚୁଆଲି ଏବେ ନିରପେକ୍ଷ ନୁହେଁ। ଆପଣଙ୍କୁ ମୁଁ ବିରୋଧ କରୁନି, ଆପଣଙ୍କ ବିରୁଦ୍ଧରେ କହୁନି, କିନ୍ତୁ ମିଡ଼ିଆ ଆଜିକା ଦିନରେ ବିଜେପିର କେହି ସ୍ପୋକ୍ସ ପର୍ସନ୍ ନାହାନ୍ତି। Media is their spokesperson, ହେଲା କି? ତେଣୁ
ଜନତା ଉପଲବ୍ଧି କରୁଛନ୍ତି ଯେ ମିଡ଼ିଆ ଯେଉଁ ଫୋର୍ଥ ପିଲାର ଥିଲା, ସେ ଫୋର୍ଥ ପିଲାର ଆଉ ନାହିଁ, ସେ ଢଳି ପଡ଼ିଲାଣି ଗୋଟେ ପଟକୁ ବୋଲି।
ତେଣୁ କରପସନ୍ଟା କଂଗ୍ରେସ କରୁଥିଲା, କିନ୍ତୁ ଏଇଟା ଇନ୍ the mean time ଆପଣ ଗୋଟେ ଦୁଇଟା ଜେନେରେସନ୍ ଚେଞ୍ଜ ହେଇଯାଇଛି। ଏବେ ନ୍ୟୁ ଜେନେରେସନ୍ କଂଗ୍ରେସରେ ଆସିବ। ସେମାନେ ଯେ ସେଇ ସୁଖରାମ ଆଉ ଲାଲୁ ଭଳିଆ କମ୍ପାରିଜନ୍ କରିବା, ଏଇଟା ଆକ୍ସେପ୍ଟ ନୁହେଁ ଆକ୍ସେପ୍ଟ, ହେଲା କି? ତେଣୁ ନିଶ୍ଚିତ ଭାବରେ କଂଗ୍ରେସରେ ଭଲ ଏଜୁକେଟେଡ଼ ଲୋକ, ଭଲ କାମକା ଲୋକ ଏବେ ବି ଅଛନ୍ତି। ସେମାନଙ୍କୁ ଡରେଇକି ସପ୍ରେସ୍ କରିଦିଆଯାଇଛି। ତେଣୁ ସମୟ ଏଇ ଯଦି ମେଣ୍ଟ ହେଲା, ସେଇ ସପ୍ରେସ୍ ହେଇଥିବା ଲୋକମାନେ ଧୀରେ ଧୀରେ ପବ୍ଲିକ୍ ତାଙ୍କୁ ବାଛିବେ, ଉପରକୁ ଉଠେଇବେ।
କଂଗ୍ରେସ ଭିତରେ ଯେଉଁ କନ୍ଦଳ ରହି ସେଇଟା ସମାଧାନ ହେବ ତ?
ନାଇଁ, ଭଲ ନେତୃତ୍ୱ ଆସିଲେ କନ୍ଦଳ ସମାଧାନ ହେଇଯିବ।
ଆଜ୍ଞା, ଏ ଯେଉଁ ଆମେ ଯେଉଁ ବିଜେଡ଼ି ବିଜେପି ହେଲେ, ବିଜେଡ଼ି କି ଆମେ ଯେଉଁ ଭୋଟଟା ଦେବା, ଆମେ 25 ବର୍ଷ 5 ଥର ଦେଇସାରିଲୁଣୁ। ବର୍ତ୍ତମାନ ବିଜେଡ଼ିକି ଦେବୁ, ପାଣ୍ଡିଆନକୁ ଦେବୁ ନା ନବୀନକି ଦେବୁ? ନବୀନ ବାବୁ ତ ଟାଚୁ ହେଇକି ବଇଛନ୍ତି। ଆମେ କ'ଣ ଆମେ ତାମିଲ ଲୋକକୁ ଦେବୁ? ଯଦି ଖାଣ୍ଟି ଓଡ଼ିଆ ହେଇଥିବୁ, ଆମେ ଚେଞ୍ଜ କରିବୁ।
ଖାଣ୍ଟି ଓଡ଼ିଆ ହେଇଥିଲେ ଆମେ ଚେଞ୍ଜ କରିବୁ, ଏ ସ୍ୱର ଆଜି ଆସୁଛି ଆଜି।
ଆଜ୍ଞା, ଏ ଯେଉଁ ମିଛ ଦୁନିଆରେ ଆଜ୍ଞା ଗୋଟିଏ ସତ, 5 ଟଙ୍କାରେ ଡାଲମା ଭାତ, ଏଇ ଗୋଟିଏ ଆଜ୍ଞା ଠିକ୍ ଚାଲିଛି। ତେଣୁ ଆଉ କିଛି ଚିନ୍ତା କରନ୍ତୁ, ଯାହା ହେଉଛି ହେବ, ଯାହା ଭଲ ହେବାର କଥା ଚାଲିବ।
ବହୁତ ଧନ୍ୟବାଦ। ଆପଣଙ୍କର ସୁଚିନ୍ତିତ ମତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସୂଚନା ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଭାଇ କହିଲେ, ମିଛ ଦୁନିଆରେ ଗୋଟିଏ ସତ, 5 ଟଙ୍କାରେ ଡାଲମା ଭାତ। ତେଣୁ ଦେଖିଲେ ଆପଣ, ଦେଖିଲେ ପଲ୍ସ ଅଫ୍ the voter. ତ୍ରିଶୁଳିଆର ଅଞ୍ଚଳର ଯେଉଁ ସବୁ ବିଭିନ୍ନ ଗ୍ରାମ ପଞ୍ଚାୟତ ରହିଛି, ସେ ସ୍ଥାନୀୟ ଅଧିବାସୀ ସେମାନେ ଭାଇମାନେ ଆମ ସହିତ ଯୋଗ ଦେଇଥିଲେ ଆଉ ସେମାନଙ୍କର ମତାମତ ଆପଣ ଦେଖିଲେ। ଆଉ ଦେଖିବା ନିର୍ବାଚନରେ ଜନସାଧାରଣ କାହାକୁ ବିଜୟୀ କରୁଛନ୍ତି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Trisulia, Cuttack.